ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଏତେ ଦିନ ପରେ ଆମ ଘରକୁ ଯିବି, କାହିଁକିନା ମୋ ଜେଜେବାପାଙ୍କର ଆଜି ଶ୍ରାଦ୍ଧ। ତ ମୁଁ କେମିତି ବାହାରୁଛି, ମୁଁ ଆମ ଘରକୁ ଯାଇକି କ'ଣ କଲି, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଆଜି ମୋର ଏଇ ଶାଢ଼ୀଟା ପିନ୍ଧିବାର ଅଛି, ତା ସହିତ ମ୍ୟାଚିଂ ବ୍ଲାଉଜ୍ ବି ଅଛି। ମୁଁ ଏଇ ଶାଢ଼ୀକୁ ପିନ୍ଧିକି ଆମ ଘରକୁ ଯିବି। ତ ଚାଲନ୍ତୁ ଆଗକୁ ଦେଖିବା। ଆସ। ମୋ ସାମ୍ନାକୁ ସେଇଠି। ଏଇଠିକି ଆସିଲେ ମୁଁ ଦେଖାଯାଉଛି। ବହୁତ ଲେଟ୍ ବି ହେଇଗଲାଣି। ମୋର ଶୀଘ୍ର, ମୋର ବିଲକୁଲ 10ଟାରେ ଯିବାର ଥିଲା, ଆସିକି 11ଟା ବାଜିବ। ଗୋଲ୍ଡି ସେଠି, ଗୋଲ୍ଡିକୁ ଦେଖନ୍ତୁ, ମୁଁ ଚେନ୍ରେ ବାନ୍ଧି ଦେଇଛି, କାହିଁକିନା ଇଏ ତଳକୁ ଆସିକି ମୋତେ ବହୁତ ଡିଷ୍ଟର୍ବ କରେ ନା, ସେଇଥିପାଇଁ ତାକୁ ବନ୍ଧା ହେଇକି ଅଛି। ଆକ୍ଚୁଆଲି ମୁଁ ମୁହଁରେ କିଛି ବି ଲଗାଏନି। ଏଇଟା ମୋର ରହିଲା ସିମ୍ପଲ୍ ଗେଟଅପ୍, ବାସ୍ ସିନ୍ଦୁର ଆଉ ଟିକିଲି। ତାପରେ ମୋର ଇୟରିଂ ଚେଞ୍ଜ କରିବାର ଅଛି, ତ ମୁଁ ଏବେ ଇୟରିଂ ପିନ୍ଧିବି। ମୋର ଏଇ ଇୟରିଂଟା ପିନ୍ଧିବାର ନାହିଁ, ମୋର ଏଇ ଇୟରିଂଟାକୁ ପିନ୍ଧିବାର ଅଛି, ତ ଏଇଟାକୁ ମୁଁ ପିନ୍ଧିବି। ହେଇ, ତୁ ଏଠି କ'ଣ କରୁଛୁ? ଏ ବଦମାସ, ସଦାବେଳେ ଖାଲି ଏଟା ସେଟା ପକେଇଲୁ, ରିମୋଟଟାକୁ କଣ ପାଇଁ ପକେଇଲୁ ତୁ? ଦେଖୁଛନ୍ତି ତ ସେ କେତେ ବଦମାସ କରୁଛି? ଇଏ ସଦାବେଳେ ଏମିତି ହୁଏ।
ମୋ ଫୋନଟା କାମୁଡ଼ିବ।
ତା ଡାଡିର ଚିନ୍ତା ହେଲାଣି କାଳେ ତାଙ୍କ ଫୋନଟାକୁ କାମୁଡ଼ିଦବ। ସେ ସବୁ କାମୁଡ଼ିଦବ। ଗୋଲ୍ଡି, କାହିଁକି ଏତେ ହଇରାଣ କରୁଛୁ ମୋ ଧନ? ମୋ ଧନ କାହିଁକି ଏତେ ହଇରାଣ କରୁଛି? ମୋ ପୁଣି ଥରେ ତା ମୁଣ୍ଡରେ ସିନ୍ଦୁର ଲାଗିଗଲା।
କେମିତି?
ଏଇଠି ମୁଣ୍ଡରେ ଲାଗିଗଲା ସିନ୍ଦୁର ତା ମୁହଁରେ। ମୋ ଇୟରିଂ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ମୋ ମଙ୍ଗଳସୂତ୍ର, ଏଇଟାକୁ ମୁଁ ୟୁଜ୍ କରିବି। ତାପରେ ଏଇଟା ହେଉଛି ମୋ ରାଣୀ ହାର, ତ ଏବେ ଏଇଟାକୁ ମୁଁ ପିନ୍ଧିବି। ପପୁ ଭାଇ ବସଷ୍ଟାଣ୍ଡ। ହ୍ୟାଲୋ।
ହ୍ୟାଲୋ।
ତାପରେ ଏଇଟା ହେଉଛି ମୋର ଦୁଇଟା ରିଙ୍ଗ, ଏଇ ଦୁଇଟା ରିଙ୍ଗ ମୁଁ ପିନ୍ଧିବି।
ହଁ। ଆସିବ ନା କଣ? ନା, ଗଲିନି ବା। ନା, ଗଲିନି। ହଁ।
ଏବେ ମୁଁ ଯାହା ପିନ୍ଧିବା କଥା ସବୁ ପିନ୍ଧି ସାରିଛି, ବାକି ହେୟାର ଷ୍ଟାଇଲ୍ ମୁଁ ପଛରେ କରିବି। ଏବେ ମୁଁ ମୋର ଶାଢ଼ୀ ପିନ୍ଧି ସାରିଲା ପରେ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କରୁଛି। ବର୍ତ୍ତମାନ ମୁଁ ବାହାରି ସାରିଛି। ଏବେ ମୋ ଗୋଲ୍ଡିକୁ ମୁଁ ବାହାର କରିବି, କାହିଁକିନା ଗୋଲ୍ଡି ବି ଆମ ସହିତ ଯିବ ନା, ସେଇଥିପାଇଁ। ବେଶୀ ଦୁରିଆ ରଖୁନି, ପାଖକୁ ଆଣ, ଦେଖାଯିବନି। ତା ବୁଟ୍ କୁଆଡ଼େ ଗଲା? ଏଇ ସେଇ ଯୋଉ ବକ୍ସଟାରେ ତା ବୁଟ୍ଟା ଅଛି, ବାହାର କରିକି ନେଇ ଆସ।
କୋଉ?
ଯୋଉ ବକ୍ସରେ ତାକୁ ଆଣିଥିଲ ତମେ। ଗୋଲ୍ଡି ବି ମୋ ସହିତ ଆମ ଘରକୁ ଯିବ, ତ ସେଇଥିପାଇଁ ମୁଁ ଏବେ ତାକୁ ବାହାର କରୁଛି।
ପୁରାପୁରି ଆମ ଗୋଲ୍ଡି ପୁରା କ୍ୟୁଟ୍ ଦେଖାଯିବ ଏଇନା। ସିଏ ନା ଗୋଲ୍ଡି ପୁରା ପଡ଼ିଯିବୁ। ଏଇଟା ହେଉଛି ମୋ ଗୋଲ୍ଡିର କୁନି ଡ୍ରେସ୍। ମୁଁ ଗୋଲ୍ଡିର ଡ୍ରେସ୍ ପିନ୍ଧା ହେଇଗଲା। ଏଇନା ସେ ତା ବୁଟ୍ ମାରିବ। ବହୁତ ଅସନା କରୁଛି ତା ପାଦ ଗୁଡ଼ାକୁ ସେ। ଦେଖା ଦେଖା, ହାତ ଦେଖା। ଏ ବଦମାସ ଗୋଲ୍ଡି, ଗୋଲ୍ଡି, ମୋ ଗୋଲ୍ଡି କୁଆଡ଼େ ଯିବ ଲୋ ଆଜି? ହଁ ଗୋଲ୍ଡି ସୁନା, ଏ ଗେଲି ଗେଲି। ଏଇଟା ହେଉଛି ଗୋଲ୍ଡିର ପୁରା ଟିକି ଟିକେ ବୁଟ୍। ସେ ତା ପାଦ ଗୁଡ଼ାକୁ ପୁରାପୁରି ଭିତରକୁ ପଶଉନି। ହେଇ, ସେ ତ ପଶଉନି। ଆରେ, ଡ୍ରେସ୍ର ହାଲତ ତାକୁ। ଏଇ ଡ୍ରେସଟା ଆକ୍ଚୁଆଲି ଢିଲା ହେଉଛି, ଦେଖୁନ କେତେ ଢିଲା ହେଉଛି ମୋ ଧନକୁ। ଗୋଲ୍ଡି is ready. ଗୋଲ୍ଡି, ସମସ୍ତେ ହାଇ କହିଦେ। ହାଇ ହାଇ ହାଇ। ଦେଖ, ମୁଁ ପୁରା ରେଡି ହେଇକି ପୁରା ହିରୋଇନ୍ ହେଇଗଲି।
ତଳେ ଛାଡ଼ିଦେ ସିନା।
ଯା, ମୁଁ ତ ଜାଣିଛି ତୁ ଜୋତା ପିନ୍ଧି ତ ଧାଇଁ ପାରିବୁନି। ଯା ଧା, ଟିକେ ଟିକେ ଧା। ଏ ଗୋଦି ଗୋଲ୍ଡି ପୁରା ମଦୁଆ ଭଳିଆ ଚାଲୁଛି। କିମ୍ବା ପଇଲେ ମୋ ଛୁଆ। ଆ ଆ ମାମା କତିକା।
ଚାଲ ଯିବା, ଚାଲ।
ହେଇ, ମୋ ଗୋଲ୍ଡିର ଗେଟଅପ୍ ସରିଲା। ଏବେ ଆମେ ଚାଲିଲୁ ଆମ ଘରକୁ। ମୁଁ ଆପଣଙ୍କୁ ଘରକୁ ଯାଇକି ଦେଖେଇବି ଆମ ଘରେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ମୋ ବାପ ଘରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଗୋଲ୍ଡି ପୁରା କାଖ ହେଇଛି।
ହେଇ ହେଇ, ଚାଲ ଚାଲ ଚାଲ। ଚାଲିବେ।
ତ ବାହାରେ ରଖିଲେ କି ଆମ କୁକୁର ନେଇଯିବେ, ଛିଣ୍ଡେଇ ଦେବେ ଲାଷ୍ଟକୁ।
ମୁଁ ଚପଲ ତ ଛିଡ଼େଇ ଦେଇଛି।
ନେଇ ଆସ।
ଗୁଦଲି ତତେ ଜର ହେଇଛି।
ଗାଧେଇ ଦେଇଛି ପୁଣି। କଣଟା ଗାଧେଇ ଦେଇଛି ମାନେ।
ଏ ଗୁଦଲି, କଣ କି ମୋଲ? ବାପରେ, ଗୁଦଲିଟା କି ଜୋତା ମାରି ଦେଇଛି। ଜୋତା ମାରିଛି।
ଏଇ, କଣ କିରେ? ଏଇ, କଣ କିରେ? ହାଁ, କଣ କିରେ? ହାଁ, ଏଇ, କଣ କିରେ?
ହଁ।
ଜୋତା ପଡ଼ି ଯାଇଛି ତାର। ଆଣ ଆଣ ତାର। ଆଣି ଆଣି। କି କଣ କିରେ? ଲଗେଇ ଦେ। କୋଉଟା ଅଛି, କୋଉଟା?
ଗୋଲ୍ଡି, ଏ ଗୋଲ୍ଡି, ସେ ଖାଇବା ତ କେତେ ଜୋର ଭୋକ ହଉଥିଲା, ସେ ସବୁ ଏକାଥରେ ଖାଇ ଦେଇଛି। ଏଠି ମୋ ବାପା ବସିକି ଗୋଲ୍ଡିକୁ ତାଙ୍କର ଅନେଇଛନ୍ତି। ଏପଟେ ହିଁ ଦେଖନ୍ତୁ, ଆମ ରିଙ୍କି ବିଲେଇ ଆଉ ମୋ ମା, ଏପଟେ ମୋ ଜେଜେମା ମିଶିକି ସେମାନେ ପିଠା କରୁଛନ୍ତି। ଏ ପୂଜା ସରିଲାଣି? ବ୍ରାହ୍ମଣ ଆସି ପୂଜା ଯାଇସାରିଲେଣି? ଏବେ ଆମର ରୋଷେଇବାସ ଚାଲିଛି। ଏଇ ଏପଟେ ଦେଖନ୍ତୁ, ଏପଟେ ମୋ ଜେଜେବାପାଙ୍କ କାମ ହେଉଥିଲା। ଏଇ ଏବେ ଜେଜେବାପାଙ୍କ ଫଟୋ ଏଇଠି ଅଛି। ଏଠି ଆମ ନନା ପୂଜା କରିକି ଯାଇସାରିଲେଣି। ମୋର ଗୋଲ୍ଡି ପାଇଁ ଆଜି ଲେଟ୍ ହେଲା, କାହିଁକିନା ମୁଁ ଗୋଲ୍ଡିକୁ ଆଜି ଗାଧେଇ ଦେଉଥିଲି, ସେଇଥିପାଇଁ ଲେଟ୍ ହେଲା। ଏପଟେ ଆମ ଜ୍ୱାଇଁ ବାବୁ ବସିକି ଗେମ୍ଫିବାରେ ଲାଗିଛନ୍ତି, କାହିଁକିନା ସେ ଗେମ୍ଫିକି ଆସିନଥିଲେ ଘରୁ। ଏଇ ଦେଖନ୍ତୁ ଜ୍ୱାଇଁ ବାବୁ, ଓ ସୁନ୍ଦରିଆ ଆଜ୍ଞା, ସୁନ୍ଦରିଆ ସ୍ୱାମୀ, ଇଆଡ଼େ ଇଆଡ଼େ ଟିକେ ଅନେଇ ଦିଅନ୍ତୁ। ଜ୍ୱାଇଁ ବାବୁଙ୍କର ତାଙ୍କର ଖାଇବା ଚାଲିଛି। ହଁ, ଏ ଟେରିଟା ବା ମୋ ଗୋଲ୍ଡିକୁ ବାପା ମା ବସିକି କହୁଛନ୍ତି ଟେରି ବୋଲି। ଗୋଲ୍ଡି ଆମ ଘରକୁ ଆସିକି ପୁରାପୁରି ଚୁପଚାପ ହେଇଯାଇଛି, କାହିଁକିନା ମମି ନାହାନ୍ତି ନା, ସେ ମମିଙ୍କ ସହିତ ହିଁ ଖେଳାବୁଲା କରେ। ଆମ ଘରକୁ ଆସିକି ପୁରା ଚୁପଚାପ ହେଇଯାଇଛି। ମୋ ଶାଶୁ ଘରେ ତା ବଦମାସି ବାହାରେ। ତ ଚାଲନ୍ତୁ ଆଗକୁ ଦେଖିବା।
I am a disco dancer.
ଗୋଡ଼ କଣ ତା ଶାଶୁ
ନା ମ ଗୋଡ଼। I am a disco dancer. ଏଇ ମୁଁ ଡ୍ରେସ୍ ପିନ୍ଧି ମୋର କଣ ନା।
ତୁ ଗେଞ୍ଜି ତୁ ଅଣ୍ଡ୍ରା।
ଦେଖେ, ତା ଡ୍ରେସଟା ପିନ୍ଧି ଦଉନୁ।
ଚାଲ ଲେ।
ଆରେ ସିଏ ଡ୍ରେସ୍ ପିନ୍ଧିନି କହୁଛି।
ୟାର ପିନ୍ଧି।
ଆର ପିନ୍ଧି ଦେ।
ଗୋଲ୍ଡିର।
ଚାଲ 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 ଚାଲ।
ଗୋଲ୍ଡିର ପିନ୍ଧି ସେ ଚାଲିବ।
ଚାଲ ଚାଲ।
ଗୋଲ୍ଡି।
ଚାଲୁଛି ଇଏ ଚାଲିବ।
ଇଏ ଗୋଲ୍ଡି, ଇଏ ଗୋଲ୍ଡିଟା।
ସେ ଭାବୁଥିବ ସେ କାହା ଘରକୁ ମତେ ମମି ନେଇକି ପଳେଇ ଆଇଲା, ମତେ ସବୁ ହଇରାଣ କରୁଛନ୍ତି ମିଶିକି। ତୁ ତୋ ଛୁଆକୁ ଏମିତି ଚାଲିବା ଶିଖେଇବୁ ହେଲା।
ଏଠି ଶୋଇପଡ଼। ଶୋ। ଶୋ। ଦୋଲେ ଭैया ଦୋ, ଦୋଲେ ଭैया ଶୋ, ଦୋଲେ ଭैया ଦୋ, ଦୋଲେ ଭैया ଦୋ, ଦୋ ଦୋ ଦୋ, ଶୋ। ଦୋଲେ ଭैया ଦୋ, ଦୋଲେ ଭैया ଦୋ, ଶୋ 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 ଶୋ। ଏଟା ପଳେଇବ ପଦାକୁ।
ଏଇଟା ପକେଇବୁନୁ, ଚାଲିଛି କାଇଁ? ଏଇଟା ପକେଇବୁନୁ।
ତୋ ମୁହଁଟାକୁ ପକେଇବିନି ହେଲା, ତୋ ମୁହଁଟାକୁ ମୁଁ କାଟି ଦେଇଛି, ଖାଲି ତାକୁ ରଖିଛି। ତୋ ପ୍ୟାଣ୍ଟଟା ଦେଖାଯାଉଛି, ତୁ ବେଙ୍ଗ ଭଳିଆ ବସିଛୁ।
ଶୋଇଛି, ଯାଉନୁ ତୁ ଦେଖା ଉଠୁଛୁ।
ଗୋଲ୍ଡି, ଆ।
ଶୋଇବୁ।
ଏ ଗୋଲ୍ଡି, ଗୋଲ୍ଡି, ଗୋଲ୍ଡିଆ।
ସେ
ଗୋଲ୍ଡି, ଆ ଆ, ପଳେଇ ଆ, ଆ ପଳେଇ। ମା, ତାକୁ କଣ?
ତାକୁ ଉଠିବ ନା
ଶୁଣ, ଉଠିବୁନି ତୋ।
ତୁ ଏଇଟା ବାଟ ହଗିଲା।
ତୁ ତାକୁ ଡରଉଛୁ କଣ ପାଇଁ କି ବେ?
ଯେତେବେଳେ ହଗିବ ସେତେବେଳେ ତା ବାଟରେ ଯାଉଛୁ, ତା ଥିବ ଏଇଟା ଭଲ ଅଛି ତ ହଗିଲା ଯାଉନୁ।
ଚାଲୁ, ସେ ଚାଲିଯିବ, ଚାଲ।
ସେ ଚାଲିବନି, ଥାଉ।
ଚାଲ ଚାଲ, ଗୋଟେ ଗୋଟେ ଷ୍ଟେପ୍ ପକା।
ସେଇ ଟାଇଲଟା ସହିତ ମିଶି ଯାଉଛି ନା, ଜଣା ପଡୁନି।
ତୁ ମତେ ରାତିରେ ପଳା ମିଶିଯାଉ।
ଆ ନା, ଆମ ଟାଇଲରେ ଦେଖାଯାଉଛି ସେ।
ଡ୍ରେସଟା ପିନ୍ଧିଲେ ମୁଁ ତାକୁ ଚଳେଇଥାନ୍ତି, ଭଲ ଲାଗିଲା।
ସିଏ ଲାଗିବାରେ ସାନ ମାଙ୍କୁ ଡରଉଛି।
ତୋର ଚଲାଛି ନା, ଚାଲ।
ସେ ପାଣି ଫାଣି କେତେ ପିଉଛ, ତଳକୁ ଉଠିଯିବ। ସେ ଚା ଟା କେବେ ତଳକୁ ଉଠିଯିବ ନା ଉଠିବନି?
ପ୍ରାଣ ପଳେଇଲା।
ସାନ ମା ପୁରା ଡରିକି ଠିଆ ହେଇଛନ୍ତି। ବାପ ଘରକୁ ଆସିଥିଲି, ଯେତିକି ବୁଲାବୁଲି ହେବା କଥା ତ ହେଇଗଲା। ଏବେ ମୁଁ ଚାଲିଲି ମୋ ଶାଶୁ ଘରକୁ। ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ବାଧ୍ୟ ହେଉଛି ଯିବା ପାଇଁ।
ସେଇ ଯୋଉ ମାଳିଟା ରଖିଲ ନା, ଯୋଉ ଛିଡ଼ି ଯାଇଥିଲା, ଏ ଆଗ ଦିଟା ଲାଗିଥିଲା।
କହୁନୁ।
ମୁଁ ମୋ ବାପ ଘରୁ ପଳେଇ ଆସିଲିଣି ଶାଶୁ ଘରକୁ। ଏବେ ମୁଁ ଗୋଲ୍ଡିକୁ ଦେଲି କ୍ଷୀରି ଖାଇବା ପାଇଁ। ସେ ଆକ୍ଚୁଆଲି ତା ଜନ୍ମରୁ ହିଁ କ୍ଷୀରି ହିଁ ଖାଇନଥିଲା, ସେ ଆଜି ଫାର୍ଷ୍ଟ ଟାଇମ୍ କ୍ଷୀରି ଖାଉଛି। ମେନ୍ କରି ତା ଡାଡୁଙ୍କ ପାଇଁ ମୁଁ ଏଇ କ୍ଷୀରିଟା ଆଣିଥିଲି, ଦେଖିଲା ସିଏ ଅଇଁଠା କରିଦେଲା। ତ କ୍ଷୀରି ଆଜି ତାରି ପାଟିକି ଗଲା। ଏବେ ସେ ମେଡ଼ିସିନ ଖାଇବ। ନେ ଖାଇଦେ। ଆଜି ତ ବୁଲାବୁଲି ବହୁତ ହେଇଯାଇଛି ନା ଗୋଲ୍ଡି? ପଟ ବସ। ଗୋଲ୍ଡି, କହିଦେ କହିଦେ, ଆମେ ଏତିକିରେ ରହୁଛୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହବା। ଆପଣମାନଙ୍କୁ ମୋର ସ୍ନେହ ଭରା ପ୍ରଣାମ। ଆପଣମାନେ ଏମିତି ସବୁବେଳେ ହସ ଖୁସିରେ ରହିଥାନ୍ତୁ। କହିଦେ, କହିପାରିବୁନୁ? ହଁ, ଏତିକିରେ ମୁଁ ଆଜି ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହବା। ଭଗବାନଙ୍କ ଦ୍ୱାରା ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏତିକିରେ ମୁଁ ରହୁଛି। ଧନ୍ୟବାଦ।